ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଋଙ୍ଗେଇଲୁଣ୍ଡାରେ ତୁରୁମଣ୍ଡଳ ସଭାପତି ନଟବର ସାହୁଙ୍କ ସଭାପତିତ୍ୱରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଉତ୍ସବ ପାଳନ କରାଯାଇଛି। ଏଥିରେ ଗଙ୍ଗାଧର ଶତପଥୀ, ରଜତ ପଣ୍ଡିତ, କୃଷ୍ଣ ମହାରଣା, ରାଜା ରାଓ, ଏମ୍ ବୈରାଗୀ, ଯୁଧିଷ୍ଠିର ନାୟକ, ଦିଲ୍ଲୀପ ନାୟକ, ଗଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଅଟଳଜୀଙ୍କ ଜନ୍ମଠାରୁ ପାଠ ପଢ଼ିବା, ସଂଘ ପ୍ରଚାରକ, ବିଜେପିର ସଭାପତି, ଜନସଂଘର ସଭାପତି, ତୃତୀୟ ଥର ପ୍ରଧାନମନ୍ତ୍ରୀ, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତୋଦୟ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା, ଏହିଭଳି ଅଟଳଜୀଙ୍କ ସ୍ମରଣକୁ ଆଲୋଚନା କରାଯାଇଥିଲା। ଶେଷରେ ମଣ୍ଡଳ ଉପସଭାପତି କୃଷ୍ଣ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଋଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।